କାଶୀର ମାଟି ଫଲ୍ଗୁର ବାଲି, ମାତୁଳାଳୟର ମାଟିରେ ହେବ ରାମଙ୍କ ଅଭିଷେକ। ଯେତେବେଳେ ରାମ ମନ୍ଦିର ନିର୍ମାଣ ଲାଗି ତାରିଖ ସ୍ଥିର ହୋଇଗଲା, ସେବେଠୁ ପୁରା ଦେଶରେ ଅପୂର୍ବ ଉତ୍ସାହ। ସାରା ଦେଶରେ ଏବେ ରାମଙ୍କ ଚର୍ଚ୍ଚା, ସବୁଠି ରାମଙ୍କ ସମ୍ପର୍କରେ ଆଲୋଚନା। କିନ୍ତୁ ଏହାରି ଭିତରେ ଆମେ ଆପଣଙ୍କୁ କିଛି ଏମିତି ଦୃଶ୍ୟ ଦେଖାଇବୁ, ଏମିତି କିଛି କାହାଣୀ ଦେଖାଇବୁ, ଯାହା ସମ୍ପର୍କରେ ଅତି କମ୍ ଲୋକ ଜାଣନ୍ତି। ଆପଣ କ'ଣ ଜାଣନ୍ତି ଗୟାର ବାଲି ସହ ରାମଙ୍କ ସମ୍ପର୍କର ରହସ୍ୟ କ'ଣ? ଆପଣ କ'ଣ ଜାଣନ୍ତି କାହିଁକି କାଶୀରୁ ମାଟି ପଠାଯାଇଛି ଅଯୋଧ୍ୟାକୁ? ଦିଲ୍ଲୀ ଏବଂ ରାଜସ୍ଥାନରୁ କାହିଁକି ଆସୁଛି ରାମ ମନ୍ଦିର ଲାଗି ମାଟି? ଆସନ୍ତୁ ଜାଣିବା।
ଏବେ ପୂରା ହେବ କାଶୀର ସନ୍ଥଙ୍କର ଶ୍ରୀରାମ ସଂକଳ୍ପ। କାଶୀର ମାଟିରେ ତିଆରି ହେବ ଭବ୍ୟ ମନ୍ଦିର। ଦଶକ ଦଶକ ଧରି ଆରାଧନାର ଫଳ ମିଳିବ। ଶ୍ରୀରାମ ସଂକଳ୍ପ ସହିତ କୋଟି କୋଟି ଭାରତୀୟ ରାମନାମ ଜପୁ ଜପୁ ସେହି ସମୟକୁ ଅପେକ୍ଷା କରୁଥିଲେ, ଯାହା ଅଗଷ୍ଟ 5ରେ ଆସିବାକୁ ଯାଉଛି। ଏହି ଖବର ଯେବେଠୁ ସନ୍ଥମାନଙ୍କୁ ମିଳିଛି, ସେମାନେ ରାମଧୁନ ଗାଇବା ଆରମ୍ଭ କରିଛନ୍ତି।
राम गुण गाए से तेरी बन जाएगी, राम गुण गाए से तेरी बन जाएगी, राम गुण गाए से।
ଅଯୋଧ୍ୟା ହେଉ ବା କାଶୀ କିମ୍ବା ଦେଶର ଅନ୍ୟ କୌଣସି ସହର, ଏବେ ସବୁଠି ରାମନାମ ଶୁଭୁଛି। ସମସ୍ତେ ରାମଙ୍କ ସହ ଯୋଡ଼ା କୌଣସି ନା କୌଣସି କାହାଣୀ ଶୁଣାଉଛନ୍ତି। ସମସ୍ତଙ୍କର ଇଚ୍ଛା ସେହି ପୁଣ୍ୟ କାର୍ଯ୍ୟରେ ସାମିଲ ହୋଇ ପିଢ଼ି ପିଢ଼ିର ସ୍ୱପ୍ନକୁ ପୂରଣ କରିବେ। ଅନ୍ୟ କେହି କେହି ଚାହୁଁଛନ୍ତି ରାମ ମନ୍ଦିରର ନିଅରେ ନିଜ ଅଞ୍ଚଳର ମାଟି ସମର୍ପଣ କରିବେ। 5 ଅଗଷ୍ଟରେ ପଡୁଛି ଅଦ୍ଭୁତ ସଂଯୋଗ। ଏହି ଦିନ ରାମ ମନ୍ଦିର ଭୂମିପୂଜନ କାର୍ଯ୍ୟକ୍ରମରେ ସମସ୍ତ ତୀର୍ଥର ଜଳ ଆଉ 5 ବିଶେଷ ନଦୀର ପାଣି ସାମିଲ ହେବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଓ ଛତିଶଗଡ଼ର ବିଭିନ୍ନ ସ୍ଥାନର ମାଟି ରାମ ମନ୍ଦିର ନିର୍ମାଣରେ ସାମିଲ ହେବ।
5 अगस्त को प्रधानमंत्री नरेंद्र मोदी राम मंदिर बनने के लिए भूमि पूजन करेंगे। इसकी खुशी धर्मनगरी वाराणसी तक पहुंच चुकी है। शंकर के इस नगरी में यहाँ के स्थानीय लोग काफ़ी खुश हैं।
ଅଯୋଧ୍ୟାର ରାମ ମନ୍ଦିର ଓ କାଶୀ ବିଶ୍ୱନାଥ ମନ୍ଦିରର ମାଟିର ରହିଛି ଅଦ୍ଭୁତ କାହାଣୀ। ଏହି କାହାଣୀ ହିଁ କାଶୀବାସୀଙ୍କୁ ଉତ୍ସାହିତ କରିଛି। ପୁରା ସହରରେ ଏବେ ନୂଆ ଉତ୍ସାହ। ସବୁଆଡ଼େ ଏବେ ରାମଙ୍କ ଚର୍ଚ୍ଚା। କାଶୀରେ ରାମ ଓ ଶିବଙ୍କ ମିଳନର ଅଦ୍ଭୁତ କାହାଣୀ ଶୁଣାଯାଉଛି। ଏହା କାଶୀର ଶିବଙ୍କ ମାଟି। ଗଙ୍ଗାକୂଳର ଏହି ପବିତ୍ର ମାଟିରେ ଭଗବାନ ରାମଙ୍କ ନାଁ ଲେଖାଯାଉଛି। ଭକ୍ତମାନେ ଏହି ମାଟିକୁ ପୂଜା କରୁଛନ୍ତି। ଏହି ମାଟିରେ ପୁଷ୍ପ ଅର୍ପଣ କରାଯାଉଛି। କୁହାଯାଉଛି ଏହା ସାମିଲ ହେବ ରାମ ମନ୍ଦିର ନିର୍ମାଣରେ। ରାମ ମନ୍ଦିର ନିର୍ମାଣରେ ଭୂମିପୂଜନ ଲାଗି କାଶୀରୁ ପଣ୍ଡିତମାନଙ୍କୁ ଡକାଯାଇଛି। କାଶୀ ବିଦ୍ୱତ୍ ପରିଷଦର ବିଦ୍ୱାନ 5 ଅଗଷ୍ଟରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ମନ୍ତ୍ର ପଢ଼ିବେ। ଏଭଳି ସ୍ଥିତିରେ ରାମଭକ୍ତମାନେ ଭଗବାନ ରାମଙ୍କ ଲାଗି ସେମାନଙ୍କ ଆରାଧ୍ୟ ଶିବଙ୍କ ନଗରୀରୁ ମାଟି ଅଯୋଧ୍ୟାକୁ ପଠାଉଛନ୍ତି, ଯାହା ଭୂମିପୂଜନରେ ଲାଗିବ।
यहाँ गंगा किनारे जो प्रसिद्ध गंगा आरती होती है, गंगा सेवा निधि, वो यहाँ की गंगा की मिट्टी वहाँ राम जन्मभूमि भेजना चाहती है और वो चाहती है कि इस मिट्टी का जो शिलान्यास में प्रयोग किया जाए, भूमि पूजन में प्रयोग किया जाए, क्योंकि उनका कहना है कि भगवान राम के सबसे प्रिय भगवान शंकर थे और वो किसी भी काम को करने से पहले महादेव को याद करते थे।
କୁହାଯାଉଛି ଯେତେବେଳେ ଭଗବାନ ରାମ କୌଣସି ବି କାମ କରନ୍ତି, ସେତେବେଳେ ସେ ଶିବଙ୍କ ଆରାଧନା ପ୍ରଥମେ କରିଥାନ୍ତି। ସେ ହିଁ ମହାଦେବଙ୍କ ସବୁଠୁ ବଡ଼ ଉପାସକ। ସେଥିଲାଗି କାଶୀର ଲୋକମାନେ ଶିବଙ୍କ ନଗରୀରୁ ଏହି ମାଟି ଅଯୋଧ୍ୟା ପଠାଇବା ଲାଗି ସ୍ଥିର କରିଛନ୍ତି। ଗଙ୍ଗା କୂଳରେ ପ୍ରସିଦ୍ଧ ଗଙ୍ଗା ଆରତୀ କରାଉଥିବା ସଂସ୍ଥା ସେବାନିଧି ଗଙ୍ଗାରୁ ମାଟି ବାହାର କରି ସେଥିରେ ରାମନାମ ଲେଖିଛନ୍ତି। ଏହାକୁ ମନ୍ତ୍ରୋଚ୍ଚାରଣ ସହ ଆରତୀ ଓ ପୂଜନ କରାଯାଇଛି।
ये निर्णय लिया गया कि 5 तारीख को मोदी जी के द्वारा वहाँ का शिलान्यास होगा श्री राम जन्मभूमि का, तो हमारी संस्था ने यह निर्णय लिया कि यहाँ के काशी के मिट्टी को यहाँ से विद्वत परिषद के द्वारा, क्योंकि विद्वत परिषद वहाँ पे पूजन करवाने के लिए जा रही है, तो विद्वत परिषद के द्वारा यहाँ की मिट्टी वहाँ पे जाए और वह शिलान्यास में लगे।
ଏହା ଲୋକଙ୍କ ଦୃଢ଼ ଆସ୍ଥାର ପ୍ରମାଣ ଯେ ଅଯୋଧ୍ୟାରୁ ବାହାରିଥିବା ରାମନାମ, ରାମଙ୍କ ଜୟ ଜୟକାର ଏବେ ଧର୍ମନଗରୀ ବାରାଣସୀ ଯାଏ ଗୁଞ୍ଜରିତ ହେଉଛି। ଏହି ଗୁଞ୍ଜରଣ ଓ ଭକ୍ତିରେ କାଶୀ ବି ଗୁଞ୍ଜରିତ। ଲୋକଙ୍କ ଆସ୍ଥା ରହିଛି, ଯେପର୍ଯ୍ୟନ୍ତ ରାମ ଓ ଶିବଙ୍କର ମିଳନ ହେଉନାହିଁ, ସେ ପର୍ଯ୍ୟନ୍ତ ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ବାଧା ଦୂର ହେବ ନାହିଁ।
ले चल अपनी नागरिया, ले चल अपनी नागरिया, अवध बिहारी।